ସୁମନ, ତୁ ଶୀଘ୍ର ଯା, ମେକଅପ୍ ଛାଡ଼ିଦେ। ସେ ଏଠି ପହଞ୍ଚିବା ପୂର୍ବରୁ ଆମେ ଏଠି ପଳେଇଯିବା।
କିଏ ଆସୁଛି? କାହାକୁ ଏତେ ଭୟ?
ଚନ୍ଦ୍ରଗୁପ୍ତ ଆସୁଛି।
ନା, କିନ୍ତୁ ସେ ତ ଜେଲରେ ଥିଲା।
ଜେଲର ଚାରିକାନ୍ଥ ତାକୁ ଅଟକାଇ ପାରିଲାନି। ସେ ଏବେ ପ୍ରତିଶୋଧ ନେବା ପାଇଁ ଆମ ପାଖକୁ ଆସୁଛି।
ତମେ ଜମା ବ୍ୟସ୍ତ ହୁଅନି। ଆମକୁ ସପୋର୍ଟ ଦେବା ପାଇଁ ପବ୍ଲିକ ଅଛନ୍ତି, ପୋଲିସ ଅଛି।
କେହି ତାର କିଛି କରିପାରିବେନି। ତାକୁ ଦେଖିଲେ ତାଟିକୁ ମାଡ଼ ପଡ଼ିଯାଏ, ରାସ୍ତାଘାଟ ସୁନସାନ ହେଇଯାଏ। ପୋଲିସ ପବ୍ଲିକ କଳା ବାଛୁରୀ ଭଳିଆ ଖାଲି ଡିଆଁ ମାରନ୍ତି। ପ୍ଲିଜ ସୁମନ, ମୁଁ ତୋତେ ହାତ ଯୋଡୁଛି, ତୁ ଏଠୁ ଚାଲିଯା। ଯା ସୁମନ, ଯା। ଯାଉ, ସୁମନଟା ବୁଝିଗଲା। ଡ୍ରାଇଭର, ଗାଡ଼ି ବାହାର କର।
ମୁଁ ଚନ୍ଦ୍ରଗୁପ୍ତ ଚୌଧୁରୀ। ଚାହିଁଲେ ବିଜୁଳି, କହିଲେ ଘଡ଼ଘଡ଼ି, ଚାଲିଲେ ଭୂମିକମ୍ପ ହୁଏ। ଏବେ ସେଦିନ ଷ୍ଟେଜ ଉପରେ ଶୁଣିଥିଲି, ଆଜି ଶୁଣିଲି। ଆଙ୍କର ତ ଭଲ ଆଙ୍କରିଂ କଲୁ, ଏ ଭଲ ସାକ୍ଷୀ ଦେଲୁ।
ଗୋଟାଏ ନିର୍ଦ୍ଦୋଷର ଜୀବନ ଚାଲିଗଲା। ମୁଁ ସାକ୍ଷୀ ଦେଲେ କ୍ଷତି କଣ ହେଇଗଲା?
ସେ ନିର୍ଦ୍ଦୋଷକୁ ଷ୍ଟେଜ ଉପରକୁ ଚଢି ଆସିବାକୁ କିଏ କହିଥିଲା?
ସେ ମଝିକି ଆସିନଥିଲେ ତୁ ସାନ୍ନିଧ୍ୟକୁ ମାରି ଦେଇଥାନ୍ତୁ, ଏୟା ନା?
ଭାଇ! ଖାଲି ସାନ୍ନିଧ୍ୟ ନୁହେଁ, ସୁମନ ଆଉ ମୋ ମଝିକି ଯିଏ ଆସିବ ମୁଁ ତାକୁ ମାରିଦେବି। ପୋଲିସ ହେଇଥିଲେ ଥାନା ଭିତରେ ମରିବ, ମନ୍ତ୍ରୀ ହେଇଥିଲେ ବିଧାନସଭା ଭିତରେ ଖଲାସ, ଆଉ ପବ୍ଲିକ କଥା ଗୁଲି ମାର।
ତୁ ଚୁପ୍ କର। ତୁ କଣ ମଣିଷ ମାରିବାକୁ କଣ୍ଟ୍ରାକ୍ଟ ନେଇଛୁ?
ହଁ, କଣ୍ଟ୍ରାକ୍ଟ ନେଇଛି। 12 ବର୍ଷରେ ଗୋଟାଏ ଯୁଗ, ଗୋଟାଏ ଯୁଗ ଜେଲରେ ରହି ଫେରିଲା ବାଟରେ ମୋତେ ଗୋଟେ ନୂଆ କଣ୍ଟ୍ରାକ୍ଟ ମିଳିଛି, ଆଉ ସେଇଟା ହେଲା ତୋ ମର୍ଡର।
ନା।
ମୁଁ ଏବେ ତୋତେ ଏଇଠି ମାରିଦେବି, ମାରିଦେବି।
ନାଇଁ।
ମୁଁ ଚନ୍ଦ୍ରଗୁପ୍ତ ଚୌଧୁରୀ। ଚାହିଁଲେ ବିଜୁଳି, କହିଲେ ଘଡ଼ଘଡ଼ି, ଚାଲିଲେ ଭୂମିକମ୍ପ ହୁଏ, ଭୂମିକମ୍ପ। ଭୋଲା, ବାହାଦୁର, ଏଇଟାକୁ ନେଇ ଜେମିନି ଭାଟିକି ଫୋପାଡ଼ି ଦିଅ। ମୁଁ ଚନ୍ଦ୍ରଗୁପ୍ତ ଚୌଧୁରୀ। ଚାହିଁଲେ ବିଜୁଳି, କହିଲେ ଘଡ଼ଘଡ଼ି, ଚାଲିଲେ ଭୂମିକମ୍ପ ହୁଏ। ଆଉ ମୋ ସହିତ ଗଦ୍ଦାରି!
ଉପମନ୍ୟୁ, ଏ ଉପମନ୍ୟୁ, କୁଆଡ଼େ ଚାଲିଗଲା ଉପମନ୍ୟୁ?
ରୁହ। ଉପମନ୍ୟୁ କାହିଁ ଖୋଜୁଛ? ସେ ଆଉ ନାହିଁ। ତମେ ଭାବୁଥ ମୁଁ ତା ମାରିଦେଇଛି ବୋଲି। ନାଇଁ ନାଇଁ, ତା ହାତରେ ଟ୍ରେନ୍ ଟିକଟ ଧରି ତା ପକେଟ ଭର୍ତ୍ତି କରିଦେଇଛି।
ସେ ବର୍ତ୍ତମାନ ଏସି କମ୍ପାର୍ଟମେଣ୍ଟ ଭିତରେ ବସି କଟଲେଟ୍ ଖାଉଥିବ। ଟ୍ରେନ୍ ପୁଣି ଓଡ଼ିଶା ଫେରିବ ମ୍ୟାଡ଼ାମ, ହେଲେ ଉପମନ୍ୟୁ ଆଉ ଫେରିବନି। ବମ୍ବେରେ ଗୋଟେ ଡ୍ୟାନ୍ସ ବାର୍ରେ ତା ପାଇଁ ଗୋଟେ ଚାକିରି ଠିକ୍ କରିଦେଇଛି।
ମିଛ କହୁଛ ତମେ, ମିଛ କହୁଛ।
କୋଉ କଥା ମିଛ? ଆମ ଦି ଜଣଙ୍କୁ ଏମିତି ନିକଟତର କରିବା ମିଛ? ଏମିତି ଗୋଟେ ସୁଯୋଗ ତିଆରି କରିବା ମିଛ? ସବୁ ସତ ମ୍ୟାଡ଼ାମ, ସବୁ ସତ। ଏତେ ପାଖରେ ଥାଇ ତମେ ଚିହ୍ନି ପାରିଲନି। ଲେଟ୍ ଇଟ୍। ମୁଁ ଭାବୁଥିଲି ତମେ ଘୁଙ୍ଗୁର ଖୋଲି ଦେଇଥିବ ବୋଲି, ହେଲେ ଏବେ ସୁଦ୍ଧା ଘୁଙ୍ଗୁର ପ୍ରେମ କରୁଛ।
ମଲା ପର୍ଯ୍ୟନ୍ତ ଘୁଙ୍ଗୁରକୁ ପ୍ରେମ କରିବି, କାହିଁକି ନା ଘୁଙ୍ଗୁର ମୋ ପ୍ରେମିକ।
ମୁଁ ଯଦି ତମ ସ୍ୱାମୀ ହେଇଯାଏ?
ଘୁଙ୍ଗୁର ପ୍ରେମରେ ବୟସ ଗଡ଼େଇ ଦେଲି, ଆଜି ତମ ଭଳି ଗୋଟେ କ୍ରିମିନାଲ ହାତରୁ ସିନ୍ଦୁର ପିନ୍ଧିବି?
ହେ ସୁମନ, ହେ, ତମେ ଯଦି କହିବ ମୁଁ କ୍ରାଇମ୍ କରିବା ଛାଡ଼ିଦେବି। ତମେ ଯେମିତି କହିବ ମୁଁ ସେମିତି ନାଚିବି। ଉଠ କହିଲେ ଉଠିବି, ବସ୍ କହିଲେ ବସିବି। ଆଉ ରହିଲା ବୟସ କଥା, ଦେଖ ଏ ଆଖି ନୁହେଁ ଆଇନା। ଏବେ ସୁଦ୍ଧା ତମର ବୟସ ଅଛି।
ବୟସ ଥିଲେ ବି ବର ଖୋଜା ସରିଛି।
କିଏ ସେ ବର? ଯିଏ ହଉନା କାହିଁକି ମୁଁ ତାକୁ ମାରିଦେବି।
ମୁଁ ଜାଣିଛି ସେଇଟା ତମେ ପାରିବ, କିନ୍ତୁ ତମେ ତାକୁ ମାରିଦେଇ ଯେତେବେଳେ ଫେରି ଆସିବ, ଏ ସୁମନର ଶବ ସେତେବେଳେ ତମକୁ ଉପହାର ମିଳିବ।
ନାଇଁ ସୁମନ, ନାଇଁ, ତମେ ସବୁ କୁହ, ମରିବା କଥା କୁହନି। ମରିବା କଥା କହିଲେ ମୁଁ ଜମା ବଞ୍ଚି ପାରିବିନି। ଆସ ସୁମନ, ଗାଡ଼ିରେ ବସ।
ନା, ମୁଁ ଯିବିନି।
ଭଲରେ କହୁଛି, ଚାଲ ମୋ ସହିତ।
ଯିବିନି, ମନା କଲି।
ତା ନହେଲେ ଜୋର କରି ଟେକି ନେବି।
କଣ କହିଲୁ? ମତେ ଟେକି ନେବୁ?
ଆଉ ଟେକି ନେବି।
ଟେକି ନେବୁ ତୁ ମତେ?
ଜୋର କରି ଟେକି ନେବି।
You bastard!
Suman, ତମେ ମତେ ହାତ ଉଠେଇ ମାରିଲ? ହେ, ମୁଁ ଚାହୁଁଛି ତମକୁ ଗୋଟାଏ ଘର ଭିତରେ ରଖିବି, ମୋ ଭିତରେ ତମକୁ ଆଉ କିଏ ଦେଖିବେନି। ଅଥଚ ତମେ ପାଦରେ ଘୁଙ୍ଗୁର ବାନ୍ଧି ମାର୍କେଟରେ ପ୍ରାଇସ୍ ବଢ଼ିବାକୁ ଚାହୁଁଛ। ହେ, ଗୋଟାଏ ଘର ଭିତରେ ତମେ ରହିବ, ତମେ କହିବ ମୁଁ ଶୁଣିବି, ମୁଁ କହିବି ତମେ ଶୁଣିବ। ଅଥଚ ତମେ FM channel ପରି ସମସ୍ତଙ୍କୁ ଦେଖିବାକୁ ଚାହୁଁଛ। ଭଲରେ କହୁ ଚାଲ, ଭଲରେ କହୁ ଚାଲ।
ଯିବିନି ମୁଁ।
ଯିବନି?
ଥରେ ମନା କଲି, ମୁଁ ଯିବିନି।
ଏ,
ପାଖକୁ ଆସନି।
ଚାଲ କହୁଛି।
ପାଖକୁ ଆସନି କହୁଛି।
ଭଲ।
ସତ କହୁଛି, ତମରି ଆଖି ସାମ୍ନାରେ ମୁଁ ଗାଡ଼ି ଆଗରେ ଶୋଇଯିବି। ତମରି ଆଖି ଆଗରେ ମୁଁ ସୁଇସାଇଡ୍ କରିଦେବି, ସୁଇସାଇଡ୍।